Hi friends, welcome back to my channel, Odia Education ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ତ ଚାଲନ୍ତୁ, ଆଜିକାର ପ୍ରଶ୍ନ କ'ଣ ଅଛି ଜାଣିବା। ଆପଣମାନଙ୍କ ପାଇଁ ଆସିଯାଇଛି ପ୍ରଥମ ପ୍ରଶ୍ନ, ବର୍ଗର ଉଚ୍ଚାରଣ କ'ଣ? ଫାଷ୍ଟ ମୂର୍ଖ ମାନେ ମୁହଁରୁ, ଦ୍ୱିତୀୟ ଅପସନ୍ ଦାନ୍ତ, ଓଠ ଆଉ ଘାଟ। ଆପଣମାନଙ୍କ ପାଇଁ ସମୟ ସରିଆସିଲା। ଉତ୍ତର ହେଉଛି ଦାନ୍ତ। ବର୍ଗର ଉଚ୍ଚାରଣ ଦାନ୍ତରୁ ହିଁ ହୋଇଥାଏ। ଆପଣମାନଙ୍କର ଏ ପ୍ରଶ୍ନର ଉତ୍ତର କେମିତି ଲାଗିଲା, କମେଣ୍ଟ ମାଧ୍ୟମରେ ଜଣାଇବେ। ସେକେଣ୍ଡ ପ୍ରଶ୍ନ ଆସିଯାଇଛି ଆପଣମାନଙ୍କ ସାମ୍ନାକୁ, ସ୍ୱର୍ଗର ଉଚ୍ଚାରଣ କେଉଁଠାରେ ଅଛି? ଅପସନ୍ ଦାନ୍ତ, ଅପସନ୍ 2 ଘାଟ, ଅପସନ୍ 3 ଓଠ, ଅପସନ୍ 4 ମୂର୍ଖ ମାନେ ମୁହଁରୁ। ତ ଆପଣମାନଙ୍କ ପାଇଁ ସମୟ ସରି ଆସିଲା। ଚାଲନ୍ତୁ, ଏହାର ଉତ୍ତର କ'ଣ ଦେଖିବା। ଓଠ। ଓଠରୁ ହିଁ ସ୍ୱର୍ଗର ଉଚ୍ଚାରଣ ହୋଇଥାଏ। ଚାଲନ୍ତୁ, ନେକ୍ସଟ ପ୍ରଶ୍ନ ଆପଣମାନଙ୍କ ସାମ୍ନାକୁ ଆସିଯାଇଛି। ଭାରତରେ ଜାତୀୟ ଆୟର ଆକଳନ କରିବାରେ କିଏ ପ୍ରଥମେ? ଅପସନ୍ ଏ ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ, ଅପସନ୍ 2 ମହଲାନବିସ୍, ଅପସନ୍ 3 ଦାଦାଭାଇ ନାଓରୋଜି, ଅପସନ୍ 4 ଭି.କେ. ଆର୍ ବି ରାଓ। ତ ଆପଣମାନଙ୍କ ପାଇଁ ସମୟ ସରିଆସିଛି। ଉତ୍ତର ହେଉଛି ଦାଦାଭାଇ ନାଓରୋଜି। ଚାଲନ୍ତୁ, ନେକ୍ସଟ ପ୍ରଶ୍ନ ଆଡ଼କୁ ଯିବା। ଦେଶର ଅର୍ଥନୈତିକ ଡେଭଲପମେଣ୍ଟ ବିକାଶ କାହା ଉପରେ ନିର୍ଭରଶୀଳ? ଅପସନ୍ 1 ପ୍ରାକୃତିକ ସମ୍ପଦ, ଅପସନ୍ 2 ବଜାର ଆକାର, ଅପସନ୍ 3 ପୁଞ୍ଜି ଗଠନ ବା ଏଥିମଧ୍ୟରୁ ସମସ୍ତ ଅଟେ। ଫ୍ରେଣ୍ଡସ୍, ଆପଣମାନଙ୍କ ପାଇଁ ସମୟ ସରିଆସିଛି। ଏହାର ଉତ୍ତର ହେଉଛି ଏଥିମଧ୍ୟରୁ ସମସ୍ତ ହେଉଛି ଅର୍ଥନୈତିକ ଡେଭଲପମେଣ୍ଟ ବିକାଶର ନିର୍ଭରଶୀଳ। ଚାଲନ୍ତୁ, ନେକ୍ସଟ କ୍ୱେଶ୍ଚନ୍ ଆଡ଼କୁ ଆସିବା। ଟଙ୍କା ଯୋଗାଣ କାହା ଦ୍ୱାରା ନିୟନ୍ତ୍ରିତ ହୋଇଥାଏ?
ये रहे आपके ऑप्शन।
ଟଙ୍କା ଯୋଗାଣ କାହା ଦ୍ୱାରା ନିୟନ୍ତ୍ରିତ ହୋଇଥାଏ? ଆପଣମାନଙ୍କ ପାଇଁ ଅପସନ୍ ଚାରୋଟି ଦିଆଯାଇଛି। ଏଥିମଧ୍ୟରୁ କ'ଣ ଠିକ୍ ଆନ୍ସର୍ ଆପଣ ଚୟନ କରନ୍ତୁ। ଏବେ ସମୟ ସରିଆସିଛି। ଠିକ୍ ଆନ୍ସର୍ଟି ହେଉଛି ରିଜର୍ଭ ବ୍ୟାଙ୍କ ଅଫ୍ ଇଣ୍ଡିଆ ଦ୍ୱାରା ଟଙ୍କା ଯୋଗାଣ ନିୟନ୍ତ୍ରିତ ହୋଇଥାଏ।
दोस्तों, यह वीडियो आपके लिए बिल्कुल फ्री है। आशा करते हैं।